ସର୍ବପ୍ରଥମେ ଧନ୍ୟବାଦ ଦେବି ପ୍ରତୀକ୍ଷା ଟିମ୍କୁ। ଆମ ଏଇ ଓଡ଼ିଶାରୁ, ଏଇ ମାଟିରୁ ଗୋଟେ ସିନେମା ରାଜ୍ୟସ୍ତରକୁ ଯାଇଛି, ଏତେ ସୁନ୍ଦର ନାଁ କରିଛି। ଆଉ ଏ କେନ୍ଦୁଝରର ଯିଏ ନିର୍ଦ୍ଦେଶକ ଅଛନ୍ତି ମଧ୍ୟ ଏ କେନ୍ଦୁଝରର, ବହୁତ ଧନ୍ୟବାଦ ଦେବି ତାଙ୍କୁ। ଏବଂ ମରିଚିକା ଭଳି ଏକ ଅନୁଷ୍ଠାନକୁ ସେ ଦେଇଛନ୍ତି ରିଲିଜିଂ ପାର୍ଟନରସିପ୍ର ଦାୟିତ୍ୱ ଏ କେଉଁଝର ପାଇଁ। ମୁଁ ବହୁତ ଖୁସି, ବହୁତ ଉତ୍ସାହିତ, ଆଉ ସିନେମା ନିଶ୍ଚିତ ଭାବରେ ଭଲ।
ମୋ ନାଁ ମନସ୍ୱିତା ମିଶ୍ର। ମୁଁ ପ୍ରତୀକ୍ଷା ଫିଲ୍ମଟା ଦେଖିଲି, ବହୁତ ଭଲ ଲାଗିଲା। ଆଉ ଏମିତି ବହୁତ ପିଓର ଷ୍ଟୋରି ଥିଲା, ଯେଉଁଟାକି ଫ୍ୟାମିଲିମାନଙ୍କ ଭିତରେ ହେଉଛି, ବାପା ପୁଅଙ୍କ ଷ୍ଟୋରି। ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗକୁ ଏମିତି ଆହୁରି ଫିଲ୍ମ ବନେଇବେ। ବହୁତ ଭଲ ଲାଗିଲା।
ଦେଖନ୍ତୁ, ପ୍ରଥମେ ତ ମୁଁ ମରିଚିକା ପରିବାରକୁ ଶୁଭେଚ୍ଛା ଆଉ ଧନ୍ୟବାଦ ଜଣେଇବି, ଯେଉଁମାନେ ଗୋଟେ ପ୍ରତୀକ୍ଷା ମୁଭିର ରିଲିଜିଂ ପାର୍ଟନର ହେଇଛନ୍ତି କେଉଁଝରରେ। ପ୍ରତୀକ୍ଷା ମୁଭିର ଡାଇରେକ୍ଟର ଅନୁପମ ପଟ୍ଟନାୟକ, ସିଏ ଇନ୍ସପାୟାର ହେଇଥିଲେ ଗୋଟେ ଷ୍ଟୋରିରୁ, ଯେଉଁଟାକି ଷ୍ଟୋରି ଲେଖିଛନ୍ତି ସେ ଆମର ରୋଶନ ବିଷୋଇ, from a short story Gourahari Das. ତ ସେଇଟାରେ ଗୋଟେ ଫାଦର ଆଉ ପୁଅର ରିଲେସନସିପ୍କୁ ନେଇକି ୟା ତାଙ୍କର ଯେଉଁ ବାପାର ଜବ୍ଟା ପୁଅ ପାଇବ, ସେଇଟାକୁ ସେ ୱେଟ୍ କରିଛି। ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ପୁଅ କେମିତି ଷ୍ଟ୍ରଗଲ୍ କରୁଛି, ତା ବିଷୟରେ ଆମେ ଦେଖିବା। ଆଉ ଏ ମୁଭି ବି ଆଇଏଫ୍ଏଫ୍ଆଇରୁ 53rd IFFI ଫେଷ୍ଟିଭାଲରେ ଗୋଆରେ ଅନୁପମ ଖେର, ଯିଏ ଆମର ବଲିଉଡ଼ ଆକ୍ଟର, ସିଏ ହେଉଛି ଆନାଉନ୍ସ କରିଛନ୍ତି ୟାର ହିନ୍ଦୀ ରିମେକ୍ ପାଇଁ। ଆଉ ଆମେ ଏଥିରେ ବହୁତ ନିଜକୁ ପ୍ରାଉଡ଼ ବି ଫିଲ୍ କରୁଛନ୍ତି, ଆଉ କେଉଁଝର ଗୋଟେ ରିଲିଜିଂ ପାର୍ଟନର ହେବାରୁ ବି ଆମକୁ ଖୁସି ଲାଗୁଛି। କାଫି ଉତ୍ସାହିତ ଅଛି, କାରଣ ଏଇଟା ଗୋଟେ ଓଡ଼ିଆ ମୁଭି ଯେଉଁଟାକୁ ମୁଁ ଦେଖିବା ପାଇଁ ଆସିଛି। ଆଉ ଆଶା କରୁଛି କି ଯେମିତି ଭୁବନେଶ୍ୱରରେ ରିଲିଜିଂ ଟାଇମ୍ରେ ପୁରା ହାଉସଫୁଲ୍ ରହିଥିଲା, ଆମ କେଉଁଝରରେ ବି ସେଇ ଟାଇପ୍ର ରେସ୍ପନ୍ସ ମିଳିବ ଆଉ ସମସ୍ତେ କିଛି ନା କିଛି ସେଇଠୁ ଇନ୍ସପିରେସନ୍ ବି ପାଇବେ।